ଓଡ଼ିଆ ସମାଜ ଓ ଇସ୍କନ ମିଳିତ ଆନୁକୂଲ୍ୟରେ ବାହାରିନରେ ରଥଯାତ୍ରା ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଭାରତରେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଇଁ ଅନୁମତି ନ ମିଳିଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସରନ୍ତି ଦୁଃଖ। ମାତ୍ର ଲୀଳାମୟଙ୍କ ଲୀଳାର ରହସ୍ୟ ବାସ୍ତବରେ ଆହୁରି ରହସ୍ୟମୟ। ବାହାରିନ୍ ପରି ଇସଲାମୀୟ ରାଷ୍ଟ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଫଳରେ ବିଦେଶ ବାହାରିନରେ ଥିବା ଓଡ଼ିଆଙ୍କ ସମେତ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସଗାୟାଠାରେ ଅବସ୍ଥିତ ଇସ୍କନ ମନ୍ଦିର ଓ ବାହାରିନ୍ ଓଡ଼ିଆ ସମାଜ ମିଳିତ ଆନୁକୂଲ୍ୟରେ କୋଭିଡ ଅନୁଶାସନ ସହିତ ମହାପ୍ରଭୁଙ୍କ ରଥଯାତ୍ରା ବିଧି ପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସୁରକ୍ଷା ସହିତ ଟୀକାକରଣ ହୋଇଥିବା 10 10 ଜଣ ଭକ୍ତଙ୍କ ଦ୍ୱାରା ପାଳି ପୂର୍ବକ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଇସ୍କନ ମନ୍ଦିର ଅଧ୍ୟକ୍ଷ ବର୍ଦ୍ଧରାଜନ ପ୍ରଭୁ, ଓଡ଼ିଆ ସମାଜ ବାହାରିନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ, ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ଓ ଓଡ଼ିଆ ସମାଜର ସଭ୍ୟ, ଇସ୍କନର କର୍ମକର୍ତ୍ତା କୋଭିଡ ସୁରକ୍ଷା ସହିତ 10 ଜଣ ଲେଖାଏଁ ଏହି ଉତ୍ସବରେ ସାମିଲ ହୋଇଥିଲେ। ପୁରୀ ଶ୍ରୀକ୍ଷେତ୍ର ସମୟ ଓ ନୀତିକାନ୍ତିକୁ ଅନୁସରଣ କରି ଏହି ରଥଯାତ୍ରା ପାଳନ ହୋଇଥିବାରୁ ଓଡ଼ିଆ ସମାଜ ବାହାରିନ୍ ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ଅରୁଣ ପ୍ରହରାଜ ଖୁସିବ୍ୟକ୍ତ କରିବା ସହିତ ବାହାରିନ୍ ସରକାର ଓ ଓଡ଼ିଆ ସମାଜ ସଭ୍ୟ ଓ ଇସ୍କନ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରକାଶ ଥାଉ କି, ଏହି ପବିତ୍ର ରଥଯାତ୍ରା ଅବସରରେ ରଥଯାତ୍ରା ଭଜନ ସନ୍ଧ୍ୟା ୱେବ୍ ମାଧ୍ୟମରେ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ଦି କମନ୍ ଟାଇମ୍ସ ବ୍ୟୁରୋ, ବାହାରିନ୍।